ଆଉ କି ମୁଁ ଦେଖିବି ରେ ପ୍ରାଣ ବାନ୍ଧବୀ ମୋର।
ସୀତା ନିବାସରେ ଶୁଣି, ସୀତା ନିବାସରେ ଶୁଣି ମାତା ମାନେ କରନ୍ତି କ୍ରନ୍ଦନ, ଆଉ ମୋତେ ମଧ୍ୟ କରନ୍ତି ଧିକ୍କାର। ଆଉ ପ୍ରାସାଦ ଖେଳିଯାଏ ବିଷାଦର ଛାୟା। କିନ୍ତୁ ସର୍ବେ ଉଚ୍ଚାରଣ କରନ୍ତି, ସର୍ବେ ଉଚ୍ଚାରଣ କରନ୍ତି ମୋର ନିଦାବାଣୀ। ତଥାପି ଏ ହୃଦୟକୁ କରିଲ ପାଷାଣ ଶହେ ମଥା ପାତି, ଆଉ ପ୍ରଛନ ରଛନ ରାମ ପ୍ରଜଙ୍କର ନିମିଖରେ ପ୍ରାଣପ୍ରିୟ ଜାନକୀକୁ କରିଲ ତେଜା ଖୋଗ୍ଲାନି। ତଥାପି ମନ ମଧ୍ୟ ଉଠେ ପ୍ରଜାଙ୍କର ଶାନ୍ତି। ହଁ, ତଥାପି ମନ ମଧ୍ୟ ଉଠେ ପ୍ରଜାଙ୍କର ଶାନ୍ତି, ପ୍ରଜାଙ୍କର ଶାନ୍ତି। ହୀନା କରମରେ ଜନମ ହୀନା କରମରେ ଜନମ କରମରେ ଜନମ। ଜନପଦେ ମୁହି ବିବାସିଲି ବୈଦେହୀ। ଭାଗ୍ୟ ବିଡ଼ମ୍ବନା ମୋର, କରମରେ ଜନମ। ଆହାରେ ଜାନକୀ ମୋର ଦିଶୁଛି ମତେ ଅନ୍ଧାର। ଭାଗ୍ୟ ବିଡ଼ମ୍ବନା ମୋର, କରମରେ ଜନମ।
କାହିଁ ଏପର୍ଯ୍ୟନ୍ତ ସାନନ୍ଦ ଲକ୍ଷ୍ମଣ ମୋର ଫେରିଲା ନାହିଁ କିମ୍ବା କିଛି ମଧ୍ୟ ଗୋଟେ ଅନିଷ୍ଟ ଘଟିଲା, ନହେଲେ ବିଳମ୍ବ ହୋଇଥାନ୍ତା କିମ୍ବା। ନା ନା, ମନଟା ଭଲ ଲାଗୁନାହିଁ। ଏଇକ୍ଷଣି ଯାଏ ମୁହିଁ ସାନନ୍ଦ ଲକ୍ଷ୍ମଣର ପାଶ। ହଁ ହଁ, ଏଇକ୍ଷଣି ଯାଏ ମୁହିଁ ସାନନ୍ଦ ଲକ୍ଷ୍ମଣର ପଥ, ଲକ୍ଷ୍ମଣର ପଥ।
ମାତାକୁ ଛାଡ଼ିଣ ପ୍ରବେଶିଲି ଅଯୋଧ୍ୟାରେ। ନମସ୍କାର କଲି ରାମ ଚନ୍ଦ୍ରଙ୍କ ଛାମୁରେ, ରାମ ଚନ୍ଦ୍ରଙ୍କ ଛାମୁରେ। ବୋଲନ୍ତି ଭାଇ ତୁମ ଆଜ୍ଞା ପରମାଣେ। ବୋଲନ୍ତି ହେ ଭାଇ ତୁମ ଆଜ୍ଞା ପରମାଣେ। ମାତାକୁ ଛାଡ଼ି ଆସିଲି ଅରଣ୍ୟ ମଧ୍ୟରେ, ଅରଣ୍ୟ ମଧ୍ୟରେ। ଭାଇ, ଆପଣଙ୍କର ଆଜ୍ଞାକୁ ଅବଜ୍ଞା କରି ମୋ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିଛି ଭାଇ।
ଲକ୍ଷ୍ମଣ,
ମୋ ମାତାକୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଦେଇ ଆସିଛି।
ଲକ୍ଷ୍ମଣ, କି କରିବି ଲକ୍ଷ୍ମଣ? ଯେତେ ବୁଝାଇଲେ ନ ବୁଝିବ ମନ, କିନ୍ତୁ ବାରମ୍ବାର ମନେ ପଡେ ପ୍ରାଣପ୍ରିୟା ଜାନକୀର କଥା, ଓହୋ ଜାନକୀର କଥା। ଆରେ ବାବୁ ସୌମିତ୍ରୀ,
ଭାଇ,
କି ଅନୀତି କଲି, ମହାନ ସୂର୍ଯ୍ୟବଂଶରେ, ମହାନ ସୂର୍ଯ୍ୟବଂଶରେ କଳି ଲଗାଇ, କଳି ଲଗାଇ।
ପଳାଇ। ସୀତା ବିନା ନିଶ୍ଚୟ ମୁହିଁ ପ୍ରାଣ ବିସର୍ଜିବି। ପ୍ରଭୁଙ୍କ ଧାଇ। ଲକ୍ଷ୍ମଣ, ହେଲେ ମାତାମାନେ ଝୁରୁଛନ୍ତି ସୀତା ସୀତା ବୋଲି।
ଭାଇ।
ମାତାମାନଙ୍କୁ ଆମର ଦେବା ପ୍ରବନ୍ଧନା।
ହଁ ଭାଇ।
ତେବେ ଚାଲରେ ଲକ୍ଷ୍ମଣ, କଣ କରିବି ଲକ୍ଷ୍ମଣ? ଏ ବନକୁ ଯେତେ ଗୁଛାଇଲେ ନ ଗୁଛେ ମୋ ମନ।
ଭାଇ।
ବାରମ୍ବାର ମନେ ପଡ଼େ ବୈଦେହୀର କଥା। ହଁ, ପ୍ରାଣପ୍ରିୟା ଜାନକୀର କଥା। ସୀତା ଜାନକୀ ମୈଥିଳୀ ବୈଦେହୀ
ଭାଇ।
ପ୍ରଥମୀ ଜନ ଗଙ୍ଗା ନମତି ଲୁବାହିବା। ଲକ୍ଷ୍ମଣ, ତେବେ ଲକ୍ଷ୍ମଣ, ପ୍ରାସାଦ ଆମର ମାତାମାନଙ୍କୁ ଆମର ଦେବା ପ୍ରବନ୍ଧନା।
ହଁ ଭାଇ।
ହଁ ଲକ୍ଷ୍ମଣ, ଉପାୟ ବିହୁନେ ମୁଁ ଯେ କି କରିବି କିଛି ନ ଦିଶଇ ବୁଦ୍ଧି।
ଭାଇ।
ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଭାଇ।
ଲକ୍ଷ୍ମଣ, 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 ଲକ୍ଷ୍ମଣ।
ଭାଇ। ଭାଇ।
ଆମ ସୀତା ମାତାଙ୍କର ଗୋଟିଏ ପୁତ୍ର ଜନ୍ମ ହୋଇଛି ବାବା।
ଶୁଣି କରି ବାଲ୍ମୀକି ଯେ ଆନନ୍ଦ ହୋଇଲା, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲା। ସୀତାଙ୍କ କୋଳରେ ଦେଖି ଅତ୍ୟନ୍ତ କୁମାର ମନେ ମନେ ବିଚାର କରନ୍ତି ମୁନିବର।
ବାବା, ଆମ ସୀତା ଦେବୀଙ୍କର ପୁଣି ଥରେ ପେଟ ବ୍ୟଥା ହେଉଛି ବାବା।
କଥା ହେଉଛି, ଚିନ୍ତା କରନା ରେ ମା।
ଆଜ୍ଞା ବାବା।
ସୁମନ୍ତ୍ରେଣ ସୀତା କରେ ଦେଲେ କୁଶ ପାଣି, ସେବନ କରନ୍ତି ସୀତା, ସେବନ କରନ୍ତି ସୀତା ଗର୍ଭ ଜାଣି। ଅଧା ଦୂର ପନ୍ତେ ପୁତ୍ର ଜନ୍ମ ହେଲା। ଦୁଇ ପୁତ୍ର ଏକା ପରି, ଦୁଇ ପୁତ୍ର ଏକା ପରି ସମାନ ଦିଶିଲେ।
ଦୁହିଁଙ୍କର ନାମକରଣ କରନ୍ତୁ ପିତା।
ହରିମା, ତୋ ଦୁଇ ପୁତ୍ରଙ୍କର ନାମକରଣ କରିବାରେ ମା, କହିଲୁ ମା, ଏଇଟା କୋଉ ମାସ?
ଭାଦ୍ରବ ମାସ ପିତା।
ତେବେ ଶୁଣୁ ରେ ମା, ଭାଦ୍ରବ ମାସ ହେଲା, ହେଲା କୃଷ୍ଣ ପକ୍ଷ ବୈଦେହୀ, ହେଲା କୃଷ୍ଣ ପକ୍ଷ। ତୋର କୋଳେ ଦୁଇ ଶିଶୁ ମା, ତୋର କୋଳେ ଦୁଇ ଶିଶୁ ମା ହୋଇଲେ ଅବଶ୍ୟ। କୁଶ ମୁଠାଏ ଧରିଲ ମଝିରୁ ଛିଣ୍ଡାଇ, ବୈଦେହୀ ମଝିରୁ ଛିଣ୍ଡାଇ, ଦୁଇ ଭାଗ କରି ନାରୀମାନଙ୍କୁ ଡକାଇ। ମାରେ ଯେ ଜନ୍ମ ହୋଇଛି ମା
ଲତା ବୃକ୍ଷ ମୂଳରୁ, ନାମ ତାର ଲବରେ ମା। ପଛେ ଯେ ଜନ୍ମ ହୋଇଛି କୁଶ ମନ୍ତ୍ରରୁ, ନାମ ତାର ଜାଣିଛୁ ମା? ନାମ ତାର କୁଶରୀ ମା। ଆଜି ଏଇ ଅନୁଷ୍ଠାନ ଯେଉଁ ସନ୍ତାନଙ୍କ ପାଇଁ ହେଉଛି ମା, ତାକୁ ଟିକେ ଡାକିବା ନାମକରଣ କରିବା ପାଇଁ। କେଉଁଠାରେ ବାବୁ ଅଛ? ପୁତ୍ର ଆଣି ଆସ, ବାଲ୍ମୀକି ନାମକରଣ କରିବେ ଅବଶ୍ୟ। କାହିଁ ଗଲ ବାବୁ ଏବେ, କାହିଁ ଗଲ ବାବୁ ଏବେ? ପୁତ୍ରଟିକୁ ଆଣ, ପୁତ୍ରର ନାମକରଣ କରିବା ଆଣ। ଭଜ କୃଷ୍ଣ ଦୀନବନ୍ଧୁ, ହେ ଭଜ କୃଷ୍ଣ ଦୀନବନ୍ଧୁ, ଭବ ଜଳଧର ତ୍ରାହି ହୋ ଜଗମାତା କରୁଣା ସାଗର। ଏ ଭାବକୁ ନିକଟ ହରି, ଭାବକୁ ନିକଟ ହରି, ଅଭାବକୁ ଦୂର। ଭାବେ ଗୋପୀଏ ବାନ୍ଧିଲେ କାହିଁ କଣ ଦର। ଛୁଆର ମାମୁଁ ମାଇକୁ, ଏ ଛୁଆର ମାମୁଁ ମାଇକୁ ଆଶୀର୍ବାଦ ମୋର, 1000 ଟଙ୍କା ଋଣ ଆସ ତାର। ଛୁଆର ବାପାଙ୍କୁ ମୋର ଆଶୀର୍ବାଦ, ଦକ୍ଷିଣା ଆଣିକି ତୁମ୍ଭେ ଏହିଠାକୁ ଆସ। ଛୁଆର ବଡ଼ ଭାଇକୁ ଯେ, ଛୁଆର ବଡ଼ ଭାଇକୁ ଆଶୀର୍ବାଦ ମୋର, ଦକ୍ଷିଣା ଆଣିକି ତୁମେ ଆସ ଏହିଠାର। ଜେଜ ବାବା ଜେଜମାକୁ, ଜେଜ ବାବା ଜେଜମାକୁ ମୋର ଆଶୀର୍ବାଦ, ଦକ୍ଷିଣା ଦେଇକି ଏବେ ତୁମ୍ଭ ନାତି ନେବ। ଛୁଆର ଅଜାଇକୁ ଆଶୀର୍ବାଦ ମୋର, ଦକ୍ଷିଣା ଆଣିକି ତୁମେ ଆସ ଏହିଠାର। ସୂର୍ଯ୍ୟବଂଶେ ଜନ୍ମିଛନ୍ତି ଶ୍ରୀ ରଘୁ ନନ୍ଦନ। ସୂର୍ଯ୍ୟବଂଶେ ଜନ୍ମିଛନ୍ତି ଶ୍ରୀ ରଘୁ ନନ୍ଦନ।
କରୁଅଛି ହରି। ଆୟୁଷ୍ମାନ ପାଇବା ଦେବା ହୁଳହୁଳି। ହରି ବୋଲ ହୁଳହୁଳି ଏକ ସ୍ୱରେ ଦେବା। ଏହି ଗ୍ରାମ ଗୋଟି କହେ ଉଚ୍ଚରେ ପରିବାର। ଆୟୁଷ୍ମାନଙ୍କର ତାଙ୍କର ସହପରିବାର ସମସ୍ତଙ୍କର, ଏ ଗ୍ରାମର ମୋର ରାମାୟଣ ପ୍ରେମୀ ଦର୍ଶକଙ୍କର ସମସ୍ତଙ୍କର ଶ୍ରୀ ରଘୁନାଥ ମଙ୍ଗଳ ବିଧାନ କରନ୍ତୁ। ବୋଲନ୍ତି କୁମାର ହରି ବୋଲ। ଆଣ ମାମୁଁ ଦକ୍ଷିଣା ଆଣ। ଆଗ ମାମୁଙ୍କର ପାଳି, ତାପରେ ତମ ବାପା ଗଲେ, ବାପା ଆସ। ମାମୁଙ୍କର କଣ ଏତିକି 1000 ଟଙ୍କା ମାମୁଙ୍କର? ଅନେଇବାକୁ ପଡ଼ିବ ନା କହିବାକୁ ପଡ଼ିବ? ବାପାଙ୍କ ପାଳି, ବାପାଙ୍କ ପାଳି, ବାପାଙ୍କର 2000। ବାପାଙ୍କର 500। ଛୋଟ ପିଲା ଅଜା କର, ଅଜା ଆସିବେନି କି?
ଜହ୍ନ ମାମ ସରଗତି ଜହ୍ନ ମାମ ସରଗତି ଜହ୍ନ ମାମ ସରଗତି
ତୋର ତିନିଟା ପୁତ୍ର ରେ ମା, ଆଉ ଦୁଃଖ କରେ ନା ରେ ମା। ତୋର ଦୁଃଖର ଦିନ ସରିଯାଇଛି, ଆସିଲା ତୋର ଖୁସିର ଦିନ। ଆରେ ମା ଜାନକୀ ତୋର, ଆରେ ମା ଜାନକୀ ତୋର ଦୁଃଖ ହେଲା ଦୂର, ମୋ ଆଶ୍ରମ ଦିଶୁଅଛି ସ୍ୱର୍ଗ ଭୁବନ। ମାଲେ ତଛୁ ଆଙ୍କ ତେଜେ ସୂର୍ଯ୍ୟ, ମାଲ ତଛୁ ଆଙ୍କ ତେଜେ ସୂର୍ଯ୍ୟ ମଳିନ ଦିଶିବା, ୟାଙ୍କ ଶରାଘାତେ ତ୍ରିଭୁବନ କମ୍ପିଯିବ। ଦେବା ସୁର ନର ଆଦି, ମାଲ ଦେବା ସୁର ନର ଆଦି ଦେହ ଧରିଥିବା ଦୈବ ମାୟାକୁ କିଏ ଖଣ୍ଡନ କରିବା। ମାରେ ଜାଣିଛୁ ମା, ଏ ତ ଭାଗ୍ୟର ବିଡ଼ମ୍ବନା ରେ ମା। ଆରେ କିଛି ଦିନେ ହେବ ପିତା ପୁତ୍ରଙ୍କର ଭେଟ, ଅଯୋଧ୍ୟାରେ ହୋଇବେ ବେନି ନୃପରାଟ। ହେବେ ଦିଗ୍ବିଜୟୀ, ହେବେ ଦିଗ୍ବିଜୟୀ, ଆରେ ଧନୁର୍ବିଦ୍ୟା ଦେବୀ ମୁଁ ଶିଖାଇ, ହେବେ ଦିଗ୍ବିଜୟୀ। ମାରେ, ତୁ ଲବ କୁଶଙ୍କୁ ଅତି ଯତ୍ନ ସହକାରେ ପାଳନ କରିବୁ ରେ ମା। ଏବେ ମୋର ତପସ୍ୟାର ବେଳ ହୋଇଯାଇଛି, ଯାଉଛି ମୁଁ ତପସ୍ୟା ନିମନ୍ତେ। ଜୟ ସୀତାରାମ।
ଧୋରେ ବାଇଆ ଧୋରେ ବାଇଆ ଧୋରେ ବାଇଆ ଧୋରେ ବାଇଆ ଧୋ।
ଦେଖ।
ତ ଲକ୍ଷ୍ମଣ, ଶତ୍ରୁଘ୍ନ, ଋତୁରାଜ ବସନ୍ତ ଯେପରି ଏ ଧରାରେ ସୁସଜ୍ଜିତ ହୋଇଥାନ୍ତି, ହେଲେ ତୁମେ ମାନେ ତ ମୋର ସେହିପରି। ହଁ, ତୁମେ ମାନେ ମୋର ସେହିପରି। ହେଲେ ଶତ୍ରୁଘ୍ନ, ଲବଣକୁ ବିନାଶ କରି ରଖିଲୁ କିରତି ଯୁଗ ଯୁଗ ପାଇଁ, ଆଉ ସନ୍ତା ଦେଲୁ ଧରା। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ। କୋଳାଘାତ କରି ସ୍ନେହ, କୋଳାଘାତ କରି ସ୍ନେହ, କୁହନ୍ତି ବଚନରେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ।
ଭ୍ରାତା ଲକ୍ଷ୍ମଣ ଶତ୍ରୁଘ୍ନ ମାତା ମାନଙ୍କୁ ହସ୍ତରେ ତାନ୍ଦୁଳ ଦେଇ ପଠାଅ ନୈମିଷାରଣ୍ୟ ମଧ୍ୟରେ। ହେଲେ ଶୁଣ ସୀତା ମଣିକର ବାବୁ ଶତ୍ରୁଘ୍ନ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ। ହଁ ବାବୁ ଶତ୍ରୁଘ୍ନ, ନ କରି ବିଳମ୍ବ, ଅଶ୍ୱକୁ ବୁଲାଅ ପୃଥିବୀ ମଧ୍ୟରେ।
ଆଜ୍ଞା ଭାଇ।
ଯାହା ତାକୁ ରକ୍ଷକ ଜଗନ ସାଥେ ଯାହେ। ଯିଏ ତୁମ ପଥ କରେ ଅବରୋଧ, ଯିଏ ତୁମ ପଥ କରେ ଅବରୋଧ, ସମରେ ବୁଝାଇ ଦେବ ହେ। ତେଣୁ ଶରଣ ଯିବା, ତାକୁ ନିମନ୍ତ୍ରଣ ଜାଣିବ ହେ। ଏଣୁ ଶରଣ ଯିବା। ଉତ୍ତର ଦକ୍ଷିଣ ପାର୍ଶ୍ୱବର୍ତ୍ତୀ ଅଛି ଯେତେ ଦୂରେ ରାଜା। ଅସୁର କର୍ଣ୍ଣାଟକ କୁରୁକ୍ଷେତ୍ର ମତ୍ସ୍ୟ କଲଟ ବିଲଟ ରାଜା। ଦୂରେ ଦୂରନ୍ତେ ଯା, ସୈନ୍ୟ ସେନା ନେଇ ଆଗ ଯା, ଦୂରେ ଦୂରନ୍ତେ ଯା। ତୋଳିବୁ ଶତ୍ରୁଘ୍ନ ଅଶ୍ୱ ସନ୍ନିଧାନେ ଦେବ। ସୂର୍ଯ୍ୟବଂଶ ବିଜୟ କର୍ତ୍ତା ଜୟ ଶଙ୍ଖ ବଜାଇବ। ଭୟ ନ କରି ତିଳେ ଅଶ୍ୱ ଫେରାଇବୁ ବାହୁବଳେ, ଭୟ ନ କରି ତିଳେ। ତେବେ ଚାଲେ ସର୍ବେ ଜଗମଣ୍ଡଳରେ ତୋ ପାଇଁ ଶୁଭ। ସର୍ବେ ଯଜ୍ଞ ସ୍ଥାନେ ଯିବା। ଶୁଭ ବେଳା ଦେଖି ଯଜ୍ଞ ଆରମ୍ଭ କରିବା।
ଆଜ୍ଞା ମାନେ ଶତ୍ରୁଘ୍ନ ବାହାର ହୋଇଲେ,
ଶୀତଳ ଫୁଲ କୋମଳ ଜନ୍ମଠୁ ଶୀତଳ ଜାଗଳ ଯାକୁ ଛୁଇଁ ହୁଏ ପାଗଳ ଭଙ୍ଗା ଘରକୁ ସେ କରଇ ନେଉଳ ମଧୁର ମଧୁର ସେ ମୋ ମା, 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 ସେ ମୋ ମା।
ଦୁଇ ଜଣଙ୍କୁ ଦୋଳିରେ ଝୁଲାଇ ଦେବି। ମୋର ପୁଣି ଧନକୁ ଝୁଲାଇ ଦେବି ଲୋ ମୁଁ ଦୋଳିକୁ ସଜାଇ। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ ମୁଁ ଦୋଳିକୁ ସଜାଇ ରଖିଛି।
ପାଖରେ ବିଦ୍ୟା ଅର୍ଜନ କରିବ।
ଆରେ ଲବ କୁଶ, ତମେ କୁଆଡ଼େ ଯାଇଥିଲ? ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ, ବସ। ଆରେ ଲବ କୁଶ, ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସାବାସ ସାବାସ ଲବ କୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ, ଆଶ୍ରମକୁ ଫେରିଯିବା। ଆରେ ତମେ ଅସ୍ତ୍ର ଶିଖିବ? ଏବେ ତୁମର ବୟସ ହୋଇନି, ଆଉ ଟିକେ ଟିକେ ବଡ଼ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି। ଆରେ ଅସ୍ତ୍ର ଆଣିଛ? ହଉ ଆଣ। ରହ ରହ, ଦି ଜଣ ଯାକ ଝଗଡ଼ା ହୁଅନା, ଦି ଜଣ ଯାକ ତ ଓଲୁଟା ଧରିଛ। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ହେଇଗଲିଣି, ମୁଁ ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ। ହଉ, ଛିଡ଼ା ହୁଅ। ଆରେ ଅଜା କହିକି ଅଜାକୁ ମାରିବ ନା କଣ? ହଁ ଅଜା। ଆରେ ତମେ ତ କମ ସାହସ ନୁହଁ।
ଅଜା, ତମ ପେଟରେ
ହଁ? ଆଉ ତମେ ମତେ ତାହେଲେ ମାରିବ? ମୁଁ ତମକୁ ଆଉ କିଛି ଶିଖେଇବି? ନାଇଁ ନାଇଁ, ଆଉ ଅଜା ଭଜା କିଛି ନୁହଁ। ଧନୁ ଶିଖେଇବି? ବାଣ ଆଣିଛ? ମତେ ଫୁଟେଇବନି?
ତମେ ଆମକୁ ଶିଖେଇ ଦିଅ, ଲାଷ୍ଟ ଦି ଦିନ ଫୁଟେଇ ଦେବୁ।
ହଁ, ତମେ ଲାଷ୍ଟକୁ ମତେ ବାଣ ମାରିକି ଶିଖିବ। ହଁ ଅଜା, ମୁଁ ଯାଉଛି।
ଆମେ ତାକୁ ଫୁଟେଇବୁନି, ଆମେ
ଆଣ ଧନୁ, ଆଣ ଧନୁ। ଆରେ ଦି ଜଣ ଯାକ ମତେ ବାଣ ଫୁଟେଇବ ଯେମିତି କହିଛ, ଏଇ ପଛକର ଫୁଟେଇବ? ହଁ ଯା।
ସାବାସ ଲବ କୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ବଂଶର ଆରେ ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହୋଇଲ ଜନ୍ମ। ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହୋଇଲ ଜନ୍ମ। କୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀରା ତୁମେ ହୃଦୟ ଚନ୍ଦନ। ବିନା ଦୋଷ ପ୍ରଭୁ ଦେଲେ, ବିନା ଦୋଷ ପ୍ରଭୁ ଦେଲେ, କଷଣ କଷଣ କଷଣ, ହରି ନ ପାରିଲେ ସେ ରଘୁରାଣ। ଅତି ସୁକୁମାର ଜାନକୀର ବାଳ, ଆଶ୍ରମେ ଖେଳୁଛ ହୋଇ କୌତୂହଳ। ଅତି ସୁକୁମାର ଜାନକୀର ବାଳ, ଆଶ୍ରମେ ଖେଳୁଛ ହୋଇ କୌତୂହଳ। ସିଂହ ପରିବଟେ, ସିଂହ ପରିବଟେ ତୁମର ତୁମର ତୁମର, ହରି ନ ପାରିଲେ ସେ ରଘୁବୀର। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭଜାତ ହୋଇବେନି ଭାଇ। ପ୍ରତ୍ୟକ୍ଷରେ ତୁମେ ମାନେ, ପ୍ରତ୍ୟକ୍ଷରେ ତୁମେ ମାନେ ନିପୁଣ ନିପୁଣ ଆରେ ନିପୁଣ, ସହି ନ ପାରିଲେ ସେ ରଘୁରାଣ। ତମେ ଦୁଇ ଜଣ ଯାକ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଥିବାରୁ ଆଜି ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରେ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ, ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଶୁଣ, ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କୁ ପାଖି ମନ ରଖରେ ସୀତାରାମ ନାମ ଜପରେ।
ଏବେ ମୋର ଆଦେଶ ପାଳନ କରିବ ତ? ମୁଁ ଯାଉଛି ଆଶ୍ରମକୁ। ଆରେ ତମେ ଆହୁରି କାନ୍ଧରେ ବସିବ? ହଁ ଯା। ଆରେ ତମେ ଯେତେବେଳେ ଛୋଟ ଛୋଟ ହୋଇଥିଲ, ଏ କାନ୍ଧରେ ବସେଇକି ତୁମକୁ ବଡ କରିଛି, ଚାଲିବା ଶିଖେଇଛି। ଚାଲ, ଆଶ୍ରମରେ କେତେ ଫଳ ରଖିଛି, ଦି ଜଣ ଯାକ ଖାଇବ ତ? ହଁ, ନାଇଁ, ଦେବି ଦେବି।
ଚାଲ ଧୀରେ ଧୀରେ ଆମ ଦୁଇ ଭାଇ କନ୍ଧରେ ଧରି ଚାଲ ଧୀରେ ଧୀରେ। ଲବ କୁଶ ବେନି ଭାଇ ମୋହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇଲେ। ଦେଖିଲେ ଯେ ପୁଷ୍ପବନ